ଅଛି, ତମେ ସମସ୍ତେ କହୁଛ ଯେତେବେଳେ ପଲ୍ଲବୀ ଗୋଟେ ଭଲ ଝିଅ, ମୁଁ ମାନି ନେଉଛି। କିନ୍ତୁ ମାୟା, ମୋତେ ଗୋଟେ କଥା ଭାରି ଅଜବ ଲାଗୁଛି। ବାହାଘର ସମୟରେ ତମେମାନେ ଏସବୁର କିଛି ଖୋଲତାଡ଼ କଲନି କେମିତି? ଆଦର୍ଶ, ଯୋଉ ଝିଅର ବାପା ମାଙ୍କର କୌଣସି ଠିକ୍ ଠିକଣା ନାହିଁ, ଏମିତି ଝିଅ ସହିତ ତୋର ପ୍ରେମ ହେଲା କେମିତି? ଦୁନିଆରେ କେବଳ ତୋତେ ଏଇ ଗୋଟିଏ ଝିଅ ହିଁ ମିଳିଲା, ଆଉ କେହି ମିଳିଲେନି?
ନାଇଁ ମାଉସୀ, ମୋ ହିସାବରେ ପଲ୍ଲବୀଙ୍କଠୁ ବେଟର ଝିଅ ଆଉ କେହି ବି ମିଳିନଥାନ୍ତେ। ସେ ଯେମିତି ଅଛନ୍ତି, ଯାହା ବି ଅଛନ୍ତି, ମୋ ପାଇଁ ଆଉ ଏ ଘର ପାଇଁ କେବଳ ସିଏ ହିଁ ପରଫେକ୍ଟ। ପଲ୍ଲବୀଙ୍କ ପ୍ରକୃତ ବାପା ମା କିଏ, ସେ କେଉଁ ଜାତିର, କେଉଁ ଧର୍ମର, କେଉଁ ଖାନଦାନର, ଏସବୁ ମୋ ପାଇଁ କିଛି ବି ଫରକ ପକାଏନି। ତାପରେ ବି ପଲ୍ଲବୀଙ୍କ ପ୍ରକୃତ ପ୍ୟାରେଣ୍ଟସ୍ କିଏ, ମୁଁ ତାଙ୍କ ପାଇଁ ନିଶ୍ଚୟ ଖୋଜି ବାହାର କରିବି। ଆଣ୍ଡ ମୁଁ ଚାହୁଁଛି ଏସବୁ ଆଲୋଚନା ଏଇଠି ଶେଷ ହେବା ଦରକାର।
ହଁ, ଶୁଣ ଶୁଣ, ବହୁତ ବଡ଼ ହେଇଗଲୁଣି ନା ତୁ, ସେଇଥିପାଇଁ ମାଉସୀର କଥାବାର୍ତ୍ତା ତତେ ସବୁ ଖରାପ ଲାଗୁଛି। ହେଲେ ମନେ ରଖ, ମୁଁ ଯାହା ବି କହୁଛି ତୋର ମଙ୍ଗଳ ପାଇଁ କହୁଛି।
କିଛି ଦରକାର ନାହିଁ ମାଉସୀ। ଏବେ ତ ଆପଣ କହିଲେ ନା କି ମୁଁ ବହୁତ ବଡ଼ ହେଇଗଲିଣି, ସୋ ମୋ ମଙ୍ଗଳ କଥା ମୁଁ ଚିନ୍ତା କରିବି, ଆପଣଙ୍କର ଚିନ୍ତା କରିବା କିଛି ବି ଦରକାର ନାହିଁ। So please don't interfere in my married life, please.
କ'ଣ ଏଇ ଘରର ପିତୃପୁରୁଷ, ଇଷ୍ଟ ଦେବତା, ବାପା ମା ଜଣା ନଥିବା ଗୋଟେ ଅନାଥ ଝିଅ ହାତରୁ ପାଣି ପାଇବେ?
ବହୁତ ହେଇଗଲା ସବୁ, ବହୁତ ହେଇଗଲା। ମୁଁ କହିଲି ମାଉସୀ, ଏ ଟପିକ୍ ଉପରେ କୌଣସି ଚର୍ଚ୍ଚା ହେବା ଦରକାର ନାହିଁ। ଏ ବିଷୟରେ ମୁଁ କିଛି ବି ଶୁଣିବାକୁ ଚାହୁଁନି, କିଛି ବି ନୁହେଁ, not a single word. ମୁଁ ହ୍ୱାଟ୍ସଆପ୍ରେ ପଲ୍ଲବୀଙ୍କ ବାର୍ଥ ସାର୍ଟିଫିକେଟ୍ ଆପଣଙ୍କ ପାଖକୁ ପଠାଇ ଦେଇଛି, ପ୍ଲିଜ୍ ଆପଣ ଦେଖନ୍ତୁ, କାଳେ ଯଦି କିଛି ହେଇଯାଇପାରିବ। ହଁ, ବାର୍ଥ ସାର୍ଟିଫିକେଟ୍ରେ ପ୍ୟାରେଣ୍ଟସ୍ଙ୍କ ନାଁ ଥାଏ, କିନ୍ତୁ ପଲ୍ଲବୀଙ୍କ ବାର୍ଥ ସାର୍ଟିଫିକେଟ୍ରେ ତାଙ୍କ ଆଡପ୍ଟିଭ୍ ପ୍ୟାରେଣ୍ଟସ୍ଙ୍କ ନାଁ ଅଛି। ହଁ, କାଲି ଭିତରେ ଆପଣ ଯଦି କିଛି ଇନଫର୍ମେସନ୍ ଦେଇପାରନ୍ତେ ତାହେଲେ ବହୁତ ଭଲ ହୁଅନ୍ତା, କାରଣ ଆମେ ଦୁଇ ଜଣ କାଲିଠୁ ନିଆଳି ଡହର ଗାଁ ବାହାରୁଛୁ। ହଁ, ଠିକ୍ ଅଛି, ମୁଁ ତାହେଲେ ଆପଣଙ୍କ ମେସେଜକୁ ଅପେକ୍ଷା କରିବି। ହଁ, ବାଏ।
ପଲ୍ଲବୀ କୁଆଡ଼େ ଗଲା ଆଦର୍ଶ?
ବୋଧେ ପଲ୍ଲବୀ ତଳେ ଲନ୍ରେ ଥିବେ, ଖୋଲା ପବନରେ ବସିଥିବେ।